ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ନିହାତି ଦବାନ୍ତୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ତ ସବୁବେଳେ ସେମିତି ଭଲରେ ଆଉ ଖୁସିରେ ରୁହନ୍ତୁ। ତ ଆଜିର ବ୍ଲଗ୍ ତ ଆପଣମାନେ ଅଲରେଡ଼ି ଜାଣିସାରିଥିବେ। ତ ଏବେ ମୁଁ ବାହାରୁଛି କି ଆମେ ଯିବୁ ଦୁର୍ଗା ପୂଜା ଦେଖି, ଯେଉଁଟାକି ପୁଅକୁ ଦେଖିବା ପାଇଁ ଯିବୁ। ତ ପୁଅର ଏଇଟା ଫାଷ୍ଟ ଦୁର୍ଗା ପୂଜା ଦେଖିବ ସେ। ତ ତାକୁ ନେଇକି ବୁଲିବା ପାଇଁ ଯିବୁ, ଯେଉଁଟାକି ଯାଜପୁର ଟାଉନରେ ହେଉଛି। ତ ସେଇଠିକି ଯିବୁ। ତ ଏବେ ମୁଁ ରେଡ଼ି ହେବି। ତ ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ଦେଖେଇବୁ ଯିବା ବେଳେ। ତ ଏବେ ଆମେ ରେଡ଼ି ହେଇକି ବାହାରି ସାରିଲୁଣୁ। ତ ଏବେ ଯିବୁ। ତ ଚାଲନ୍ତୁ ଯିବା ଆଉ ଦେଖିବା। ମୁଁ ଏଇଟା ଛତା ନେଇଛି, କାରଣ ବର୍ଷା ହେବ ଯଦି। ତ ଚାଲନ୍ତୁ।
ଚାଲ, ଛତା ନିଅ।
ପିସ୍ ପିସ୍ କରିଦିଏ। ତୁ ଜେଜେ କହିବା, ଜେଜେ ଆମେ ଠାକୁର ଦେଖି ଆସୁ। ଜେଜେ କହିବେ।
ପକେଇଦେ।
ଜେଜେ, ଠାକୁର ଯାଉଛି।
ଏଠି ଜେଜେଙ୍କୁ କହିଦେ ଏଠି।
ଜେଜେ, ଜେଜେ।
ହଉ।
ଠାକୁର ପାଖ ଯାଉଛି।
ଠାକୁର ଦେଖି ଯାଉଛି। ହଉ।
ଚାଲ ଚାଲ, ଜେଜେଙ୍କୁ କହିଦେଲା। ରୁହ, ଜେଜେ ଗାଡ଼ି ବାହାର କରନ୍ତୁ ଧୀରେ ଧୀରେ।
ଠିଆ ହଉ।
ମନ୍ଦିର ଦେବା ଏବେ ତ ମନ୍ଦିର ନା।
ଦେଖନ୍ତୁ, ଆମେ ନଦୀ ପାଖରେ ହେଇଗଲୁଣୁ ଏବେ, ବୈତରଣୀ ନଦୀ ପାଖରେ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି ଏ ପ୍ଲେସ୍। ଆପଣମାନେ ଦେଖିପାରୁଥିବେ କେତେ ଏବେ ପାଣି କମିଯାଇଛି। ଯେମିତି ବର୍ଷା ଦିନରେ ଥିଲା, ଏବେ ନାହିଁ, କମିଯାଇଛି। କିନ୍ତୁ ଏ ପ୍ଲେସ୍ଟା ବହୁତ ସୁନ୍ଦର ଲାଗୁଛି।
ପରିଷ୍କାର କରିଦେଇଛନ୍ତି, ଫାଙ୍କା କରିଦେଇଛନ୍ତି, କାଟି ଦେଇଛନ୍ତି। କଣ ହେଇଛି? ପୁରା ଗଲାଣି।
ତ ଏବେ ଟାଉନ୍ ପାଖାପାଖି ହେଇଗଲୁଣି, ମାନେ ଗାନ୍ଧୀ ଛକ ପାଖାପାଖି। ଏବେ ପୁଅକୁ ସବୁ ମେଢ଼ ଦେଖେଇବୁ, କାରଣ ଏଇକ୍ଷଣା ତ ଜମାରୁ ହେଇଛି 3:30, 4ଟା ହେଇଥିବ, ସେଇ ପାଖାପାଖି ହେଇଛି। ତ ଆମେ ମାନେ ଜଲ୍ଦି ବାହାରିକି ଆସିଛୁ। ତ ରାତିରେ ଲାଇଟିଂ ଭଲ ଥାଏ, କିନ୍ତୁ ଦିନରେ ତ ଦେଖିବା କେମିତି ଲାଗୁଛି, କ'ଣ ଲାଗୁଛି ଆଉ କେତେଟା ମେଢ଼ ହେଇଛି ଆମେ ତ ଜାଣିନୁ। ତ ପୁଅକୁ ନେଇକି ଖାଲି ଦେଖିବା ପାଇଁ ଆଣିଛୁ।
ତ ଚାଲନ୍ତୁ ଦେଖିବେ, ଆଉ ଆମେମାନେ ବି ଦେଖିବୁ ଆଉ ଆପଣମାନେ ବି ଦେଖନ୍ତୁ ପୁଅ ସହିତ। ତ ଚାଲନ୍ତୁ ଦେଖିବା ମେଢ଼ ସବୁ କ'ଣ ହେଇଛି।
Everything that happens is motivation.
First ମେଢ଼ ଆମେ ଦେଖୁଛୁ। ତ ଏଇଠି ଦେଖନ୍ତୁ, ଏଇଠି ବୋଧେ ହର ପାର୍ବତୀ ହେଇଛନ୍ତି। ତ ଏଇଟା ହର ପାର୍ବତୀର ମଣ୍ଡପ ଯେଉଁ ଅଛି ସେଇଠି। ତ ଏଇଠି ମାନେ ସେଇଠି ପୂଜା ହୁଏ। ତ ଏଇଠି ହର ପାର୍ବତୀ ହେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଉ ଠାକୁର ବହୁତ ସୁନ୍ଦର ଦେଖାଯାଉଛନ୍ତି। କିନ୍ତୁ ଏଇଠି ଗ୍ରିଲ୍ ଦିଆହେଇଛି, ତ ବେଶୀ ଆମେ ବି ଗାଡ଼ିରେ ବସିକି ଏମିତି ଦେଖୁଛୁ, ତ ସେଥିଲାଗି ଆଉ ପାଖକୁ ଯାଇକି ଦେଖିନୁ। ତ ଏମିତି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଲୋକ ସବୁଆଡ଼େ ବହୁତ ଭିଡ଼ ଅଛି। ଏବେ ତ ସେଲ୍ ଲାଗିଛି, ସେଥିଲାଗି ସବୁଆଡ଼େ ଲୋକ ପ୍ରବଳ। ତ ଏଇଠି ଆମେ ପାଖାପାଖି ପହଞ୍ଚିଗଲୁଣି, ଏଇଟା ସେକେଣ୍ଡ ମେଢ଼ ପାଖାପାଖି। ତ ଦେଖିବା ଏଠି କ'ଣ ସବୁ ହେଇଛି।
ଠାକୁର।
ତ ଏଇଠି ଦେଖନ୍ତୁ, ଏଇଠି ଦୁର୍ଗା ମା ହେଇଛନ୍ତି। ଏଇଠି ରୂପାରେ ଠାକୁର ହେଇଛନ୍ତି। ତ ଦେଖୁଥିବେ, ଅଳଙ୍କାର ସବୁ ରୂପାର ପିନ୍ଧିଛନ୍ତି। ଏଇଠି ରୂପାର ମେଢ଼ ହୁଏ। ଏଇଠି ହିଁ ସବୁଠୁ ଏଇଠି ହିଁ ବହୁତ ଭଲ ହୁଏ ଦୁର୍ଗା ପୂଜା। ମୁଁ ବି ଆଗରୁ ବହୁତ ଥର ଦେଖିଛି। ତ ଦେଖନ୍ତୁ, ବହୁତ ସଜାବଟ ବି ବହୁତ ଭଲ ହେଇଛି। ଆଉ କାରଣ ଏଠି ମାନେ ଠାକୁର ମାନେ ଯେହେତୁ ଆଜି ଦଶହରା, ତ ଠାକୁରେ ମାନେ ବିସର୍ଜନ ହେଇଗଲେଣି। ତ
ଆଉ ମନ୍ଦିର ଯିବା, ମନ୍ଦିର।
ମନ୍ଦିର। ଆଉ ଠାକୁର ଦେଖି, ଆଉ ଠାକୁର।
ତ ଏଇଠି ବି ଆଉ ଗୋଟେ ମେଢ଼ ଦର୍ଶନ କରନ୍ତୁ। ଏଇଠି ବି ଦୁର୍ଗା ହେଇଛନ୍ତି ଆଉ ବି ବହୁତ ବଢ଼ିଆ ହେଇଛି ଏଠି। ତ ଏଠି ସବୁ ପ୍ରସାଦ ବଣ୍ଟନ ବି ଏପଟେ ସାଇଡ଼ରେ ଆଉ ଗୋଟେ ଅଛି, ସେଇଠି ହେଉଥିଲା, କିନ୍ତୁ ଆମେ ସେଠୁ ଆଣିନୁ, ପଳେଇ ଆସିଲୁ। ତ ଏବେ ଚାଲନ୍ତୁ ଆଗକୁ ଯିବା, ଆଗରେ ଆଉ ଦେଖିବା କେଉଁଠି ହେଇଛନ୍ତି ଠାକୁର। ତ ଏଇଠି ଆମେ ବିରଜା ମନ୍ଦିର ପାଖରେ ହେଇଗଲୁଣୁ। ତ ଏଇଠି ବିରଜାଙ୍କ ରଥ ହେଇଛି, ଯେଉଁଟାକି ବିରଜା ମାଆଙ୍କର, ଆପଣମାନେ ଜାଣିଛନ୍ତି, ଦୁର୍ଗା ପୂଜାରେ ତାଙ୍କର ପୂଜା ଥାଏ। ତ ଏଇଠି ବି ବହୁତ ଗହଳି ହେଇଛି, ସେଥିଲାଗି ବିରଜା ମନ୍ଦିର ଆଉ ଗଲୁନୁ। ତ ବାପା ପଚାରୁଥିଲେ ପୁଅ ବିରଜା ମନ୍ଦିର ଯାଇଛି କି ନାହିଁ, ତ ମୁଁ କହିଲି ହଁ, ସେ ଯାଇଛି ବୋଲି, ଆଉ ସେଥିଲାଗି ଆଉ ବିରଜା ଭିତରକୁ ଗଲୁନୁ। ତ ଏବେ ବହୁତ ଭିଡ଼ରେ ଆମର ଡେରି ବି ହେଇଯିବ, ସନ୍ଧ୍ୟା ହେଇଯିବ, ତ ସେଥିଲାଗି ଆଉ ଗଲୁନୁ। ତ ଏଇଠି ଦେଖନ୍ତୁ ବିରଜା ରଥ କେତେ ବହୁତ ବଢ଼ିଆ ହେଇଛି। ତ ଏଇଠି ବହୁତ ଭିଡ଼ ଯେହେତୁ, ତ ପୁଅକୁ ଟିକେ ନେବା ପାଇଁ ଟିକେ ଅସୁବିଧା ହେଉଥିଲା। ତ ଦେଖନ୍ତୁ, ଏବେ ଦେଖିବେ ଫାଇନାଲି ମାନେ ଫ୍ରଣ୍ଟରେ ରଥ କେମିତି ହେଇଛନ୍ତି।
ତ ଏଇଠି ଛୁଆଙ୍କୁ ଦେଖିକି ପୁଅ ସେଇ ଦୁର୍ଗା ପାଖରେ ଛୁଆଙ୍କୁ ଦେଖିକି, ସେଇଠି ଗୋଟେ ପାର୍କ ଅଛି, ତ ସେଇଠି କାନ୍ଦିଲାଣି ଯିବା ପାଇଁ। ତ ସେଠି ଆମେ ସେଠିକି ଟିକେ ନେଇଯିବୁ ତାକୁ। ତ ସେଇଠିକି ହାତ ଖାଲି ବଢ଼ଉଛି ସେ। ତ ତାକୁ ଏବେ ନେଇକି ଟିକେ ବୁଲେଇ ଆଣିବୁ ତାକୁ। ତ ଛୁଆଙ୍କୁ ସେଠି ଦେଖିକି କହୁଛି, ମୁଁ ସେଇଠି ଚଢ଼ିବି, ଏଇଠି ଖେଳିବି।
ଏପଟେ ହେଲା ଧାନ, ଏପଟେ ଏପଟେ ଚଢ଼, ଏପଟେ। ହଁ, ଚଢ଼ି ଚଢ଼ିକି ଚାଲ। ହଁ, ଚାଲ ଚାଲ। ବସିଲ ନା ଏଇଠି? ଖସର ଖସର ଖସର। ରେ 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 ରେ, ବଢ଼ିଆ ନା? ହଁ, ଚାଲ ଚାଲ ଚାଲ। ଆଁ, କୁଆଡ଼େ ଯାଉଛ? କୁଆଡ଼େ ଲୋ? ହଁ, ଦୋଳି ଖେଳିବା? ଦୋଳି ଖେଳିବ ତମେ? ଦୋଳି ବା ଖେଳି ପାରିବନି, ଦୋଳି ଖେଳି ପାରିବନି। ଏଟା ନି ନା, ଏଇଠି ବସିକି ଜିମ୍ କରନ୍ତି, ଜିମ୍। ହଁ, ତମେ ଏଇଠି ଚପଲ ଚପଲ ପିନ୍ଧ, ଚପଲ। ଏ ଚପଲ ପିନ୍ଧ ଆଗେ। ମୁଁ ଖେଳିବିନି, ତମେ ଏଇଠି ଚପଲ ପିନ୍ଧ, ଯିବା। ମୁଁ ଚପଲ ପିନ୍ଧ, ଚପଲ ପିନ୍ଧ, ଯିବା। ଚପଲ ପିନ୍ଧ, ଯିବା। ସେଟା ନି ଏକ୍ସରସାଇଜ କରନ୍ତି। କ'ଣ କରନ୍ତି? ଏକ୍ସରସାଇଜ କରନ୍ତି। ଚାଲ, ଜେଜେ ଜେଜେ ଡାକିଲେନି, ଯିବା। ଚାଲ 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 ଚାଲ। କ'ଣ କହୁଛି ଜାଣିଛ ନା? ବାପା କହୁଛି, ଏଇଠି ମୋତେ ଚଢ଼େଇ ଦେନି, ମୁଁ ଟିକେ ଦୋଳି ଖେଳେ। ଏଇଟାରେ ବୋଉ, ଏଟା ନି ନା, ଏଟା ତ ଏକ୍ସରସାଇଜ କରନ୍ତି। ବୋଉ ବୋଉ ନିଏ ନା ଯେ ବୋଉ କଟକରେ ଏକ୍ସରସାଇଜ କରନ୍ତି ନା, ଏମିତି କରନ୍ତି। ନିଏ, ଚପଲ ପିନ୍ଧ, ଚପଲ ପିନ୍ଧ, ଚପଲ ପିନ୍ଧ ଆଗେ। ବାନ ଫୁଟିଲା, ବାନ ବାନ ଫୁଟିଲା। ଚପଲ ପିନ୍ଧିଆ, ଚପଲ ପିନ୍ଧିଆ। ଆଉ ସେଇଠି ଚଢ଼ିକି ଘୁଷୁରିବ ନା? ଘୁଷୁରିବନି? ଆଉ ଚାଲ, ଆଉ ଚାଲ, ଏବେ ଯିବା। ଚାଲ ଚାଲ, ଯିବା, ଚାଲ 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 ଚାଲ। ସେଇଠି ତା ସେଇଠି ନିଶା ନାଗି। ଏଇଠି ହୁଅ, ଏଇଠି ହୁଅ ଧାନ, ସେଇଠି ହୁଅ, ଏଇଠି ହୁଅ, ଏଇଠି ଏଇଠି।
ଠାକୁର ଦେଖିଦେବା, ଆଉ ଟିକେ ପଳେଇବେ।
କ'ଣ ବାଣ ଫୁଟଉଛନ୍ତି? ଫୁଟାନ୍ତୁ, ଫୁଟାନ୍ତୁ। ଏ କାହିଁ ଦୁଷ୍ଟ ହଉଛି? ଫୁଟାନ୍ତୁ କଷିକିନା। ଚାଲ ଯିବା, ଯିବା, ଚାଲ। ଜଲ୍ଦି ଜଲ୍ଦି ଗାଡ଼ିରେ ବସିଯା। ଚାଲ ଚାଲ ଚାଲ, ବସ ବସ ବସ।
ମଶା ନାଗିଲେ ପଳେଇଆ।
ଅଳ୍ପ ଦିଅନ୍ତୁ, ଅଳ୍ପ ଦିଅନ୍ତୁ, ସମସ୍ତେ ଦେବେ ଆଉ।
ଆଉ ଭୋଗ ଆଣିଲୁ କୋଉଠି ଆଣିବୁ ନା?
ତ ଏବେ ଆମର ପୂଜା ବୁଲିବା ସରିଗଲାଣି। ତ ଏବେ ଆମେ ଏଇଠି ଗୋଟେ ଦୋକାନକୁ ଆସିଛୁ, କିଛି ଘର ପାଇଁ ଖାଇବା ପାଇଁ କିଛି ନେଇକି ଯିବୁ। ତ ଏଇଠି ମୋ ସାଙ୍ଗର ଗୋଟେ ଭାଇ ବି ଦେଖା ହେଇଗଲା, ଯେଉଁଟାକି ବହୁତ ଛୋଟ ସେ ଥିଲା। ତ ତାକୁ ମିଟ୍ କରିଲୁ। ତ ବାପାଙ୍କୁ ସେଇ କଥା କହୁଥିଲି, ବହୁତ ଛୋଟଟେ ହେଇଥିଲା, ମୁଁ ତାକୁ ଦେଖିଥିଲି, ସେ ଏବେ ବହୁତ ବଡ଼ ହେଇଗଲାଣି। ତ ଦେନ୍ ଆମେ ସବୁ କିଣାକିଣି କରିସାରିଲୁଣୁ ଏବେ। ତ ଏବେ ପୁଅ ତ ଜେଜେଙ୍କୁ କ'ଣ କହୁଛି ଖାଇବା ପାଇଁ। ତ ବାପା ଆଉ ସେ ଖାଇବେ, ଆଉ ଖାଇସାରିଲା ପରେ ଆମେ ଘର ପାଇଁ ସବୁ ନେଇକି, ପାର୍ସଲ୍ ହେଇଗଲାଣି, ଆମେ ଖାଲି ନେଇକି ଯିବୁ।
ଘରକୁ ବାହାରିବୁ ବୋଲି ମାନେ ବାହାରିଲୁଣୁ, କିନ୍ତୁ ବର୍ଷା ବହୁତ ଏଠି ଚାଲିଛି, ଯେଉଁଥିପାଇଁ କି ଆମେ ଭିତରେ ପୁଣି ଆସିକି ଠିଆ ହେଇଛୁ। ତ ବର୍ଷା ଟିକେ କମିଗଲେ ତାପରେ ବାହାରିବୁ, ଯିବୁ।
ଯୋଉ ବର୍ଷା ପକେଇଲାଣି କି ବର୍ଷା ପକେଇଲାଣି, ଧର ଯା ନା। ଜେଜେ, ଜେଜେ କୋଉଠି କି? ଧନ, ଜେଜେ କୋଉଠି କି?
ଭାଇ, ଯାଅ।
କଣ ଲୋ ଧନ, କଣ କି? ଯିବା, ଘରକୁ ଯିବା। ବର୍ଷା ଛାଡ଼ି ଆଉ ଘରକୁ ପଳେଇବା। ବର୍ଷା ପ୍ରବଳ ହେଲାଣି। ଓ, କଣ ନବା? କମଲା ନବା? କମଲା ନବା? ବର୍ଷା ଦିନେ କମଲା ଖାଇନା। ଅଛି, ଆପେଲ ଅଛି, ପୋମୋଗ୍ରେନେଟ୍ ଅଛି, ଗ୍ରେପ୍ସ ଅଛି, ସବୁ ଅଛି। ଆଉ କମଲା ନବାନି, କମଲା ଥାଉ, କମଲା ପରେ ନବା। ସେଗୁଡ଼ା ସବୁ ସରିଗଲା ପରେ କମଲା ନବା, ବୁଝିଲେ କି? କ'ଣ କିଣିବ କି ଧନ? ଏଠି କ'ଣ କିଣିବ ଦେଖ, କ'ଣ କିଣିବ? ଏଇଟା କିଣିବ କି? ଏଇଟା ଆଉ କୋଉଟା କିଣିବ ଦେଖନି, ଦେଖନି, କୋଉଟା କିଣିବ? କୋଉଟା, କୋଉଟା, କୋଉଟା ଲୋ ଧନ, କୋଉଟା? ସେଇଟା କିଣିବି ବା। ଜେଜେ ନେଇଛନ୍ତି, ଜେଜେ ନେଇଛନ୍ତି।
କୋଉଟା ଖାଇବୁ?
ଜେଜେଙ୍କୁ ଦେଖ, ଜେଜେଙ୍କୁ। ଜେଜେ କୋଉ ପଟରେ ରହିଲେ? ଜେଜେ ସିଆଡ଼େ ପଳେଇଛନ୍ତି।